25 ଦିନ ଅନଶନ ପରେ ସରକାର ଭେଟିବା ପାଇଁ ଆସିଲେ ନାହିଁ। ଇଏ ଏତେ କାଲ ସରକାର, କୌଣସି ମନ୍ତ୍ରୀ, କୌଣସି ସଚିବ ଆସିଲା ନାହିଁ ଥରେ ଭେଟିବା ପାଇଁ। ଇଏ କେଉଁ ସରକାର? ଧାନର କଟି ଛଟି ନେଇ ବସିଥିଲୁ, କେଉଁ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବସିନଥିଲି। ଦୀର୍ଘ 40 ବର୍ଷ ହେଲା ସଂଘର୍ଷ କରୁଛି ଲୋକଙ୍କ ସ୍ୱାର୍ଥକୁ ନେଇ, ଲୋକଙ୍କ ହିତକୁ ନେଇ। ଧାନର କଟି ଛଟିକୁ ନେଇକରି ଯେଉଁଠି ପ୍ରତି ମଣ୍ଡିରେ 5 କେଜିରୁ 24 କେଜି କାଟ ହେଇଯାଉଛି, ସେଠି ବସିଥିଲି, ଆଲୋଚନାକୁ ଆସନ୍ତୁ, ରାସ୍ତା ବାହାର କରନ୍ତୁ, କିନ୍ତୁ ଆସିଲେ ନାହିଁ। ସେଇଥିପାଇଁ ଆମେ ସରକାରକୁ ଭେଟିବା ପାଇଁ ଯାଉଥିଲୁ। ମୁଁ ନିଜେ ଅନଶନରେ ରହି 25 ଦିନରେ ଯାଉଥିଲି ଭେଟିବା ପାଇଁ। ପୋଲିସ ସେଇଥିପାଇଁ ଅଟକାଉଛି ଯେ ନା, ତୁମେ ଯାଇପାରିବ ନାହିଁ ମନ୍ତ୍ରୀ ପାଖକୁ ଭେଟିବା ପାଇଁ, ତୁମେ ଯାଇପାରିବ ନାହିଁ ବିଧାନସଭା। କାହିଁକି, କ'ଣ ପାଇଁ? ଯଦି ସେମାନେ ଆସିଲେନି, ତାହେଲେ ଆମ ପ୍ରତିନିଧି ପାଖକୁ, ଆମ ମୁଖ୍ୟମନ୍ତ୍ରୀ, ଆମ ମନ୍ତ୍ରୀ ପାଖକୁ ଆମେ କାହିଁ ଭେଟିବା ପାଇଁ ଯାଇପାରିବୁ ନାହିଁ? 25 ଦିନ ଅନଶନ ପରେ ସରକାର ଲୋକ ପ୍ରତିନିଧି ଏତେ କାଲ ହେଇଗଲେ, ଆସୁନା ନାହିଁ ଭେଟିବା ପାଇଁ। ଏଇଥିପାଇଁ ଆମେ ଯାଉଛୁ ଆଉ ପୋଲିସ ଅଟକାଉଛି। ଭଗବାନ ଜାଣନ୍ତି କିଏ ଠେଲିଲା, କ'ଣ ହେଲା, କିନ୍ତୁ ଏ ପରିସ୍ଥିତି କାହିଁକି ହେଲା? 25 ଦିନ ଅନଶନ ପରେ ଗଣତନ୍ତ୍ର କେଉଁଠି? ଗଣତାନ୍ତ୍ରିକ ମୂଲ୍ୟ କେଉଁଠି? ଏ ସରକାରକୁ ଆଗାମୀ 4 ବର୍ଷରେ ବିଦା କରିବାର ସଂକଳ୍ପ ହେଉଛି ନବନିର୍ମାଣ କୃଷକ ସଂଗଠନ।